ଗଞ୍ଜାମ ଭଞ୍ଜନଗରରେ ବିଧାୟକ ବିକ୍ରମ କେଶରୀ ଆରୁଖଙ୍କ ମନମୁଖୀ ଶାସନ ପାଇଁ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଯୁବନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଭଞ୍ଜନଗରରେ ନିର୍ମିତ କୃଷକ ବଜାରର ନାମ ଜନୈକ ବିଧାୟକଙ୍କ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରାଯାଇଛି। ଏନେଇ ଭଞ୍ଜନଗର କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ସାଧାରଣ ଲୋକ ଓ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି। କାରଣ ଗଞ୍ଜାମ ଘୁମୁସରରେ ଅନେକ ମହାପୁରୁଷ ଅଛନ୍ତି, ଯଥା ପ୍ରବାଦ ପୁରୁଷ ଓ ଭଞ୍ଜମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚକରା ବିଷୋୟୀ ଆଦି ଅନେକ ମହାପୁରୁଷ ଅଛନ୍ତି। କିନ୍ତୁ ବିଧାୟକ ନିଜ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଭଞ୍ଜନଗର କଂଗ୍ରେସ ମହିଳା ନେତ୍ରୀ ବନଜା ପଣ୍ଡା, ଜଗନ୍ନାଥ ପ୍ରସାଦ, ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ବାଲ୍ୟ ବେହେରା, ପିଣ୍ଟୁ ରାଉଳ, ରଜନୀକାନ୍ତ ବିଶ୍ୱାଳ, ଶଙ୍କର ମାଝୀ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଆମେ ଯେଉଁ ଆମ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯେଉଁ ଜୈନିକ ବଳଭଦ୍ର ଆରୁଖ ନାଁରେ ବଜାର କମିଟିଟା ଯେଉଁ ତାଙ୍କ ନାଁରେ ଡିକ୍ଲେୟାର କରୁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆପଣ ପ୍ରଥମ କଥା କୁହନ୍ତୁ, ଆପଣମାନେ ଜାଣିଛନ୍ତି ବଳଭଦ୍ର ଆରୁଖ କିଏ? ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ ବଳଭଦ୍ର ଆରୁଖ କିଏ, ତାଙ୍କର ଏ ମାଟି ପାଇଁ କ'ଣ ଅବଦାନ ଆମେ ତ ଜାଣିନୁ। କିନ୍ତୁ ସେ ଯେଉଁ ବଳଭଦ୍ର ଆରୁଖ ନାଁରେ କରିଛନ୍ତି, ବୋଧହୁଏ ବଳଭଦ୍ର ଆରୁଖ ନାଁରେ ନାମିତ କରିବା ପାଇଁ ଦୀର୍ଘ ଦଶନ୍ଧି ଧରିକି ଏଟାକୁ ଚାପ ପକେଇ ରଖିଥିଲେ, ସେ କେବଳ ବଳଭଦ୍ର ଆରୁଖ ନାଁରେ କରିବା ପାଇଁ। ଆମର ଏ ମାଟିର ପୁରୁଷ, ମାଟିର ବୀରପୁତ୍ର ଅଛନ୍ତି, ହଁ, ଆପଣ ଦେଖିବେ କବି ଅଛନ୍ତି, ଆମେ ଯାହାକୁ ଆଜି ପର୍ଯ୍ୟନ୍ତ କହୁଛୁ ବରପୁତ୍ର କହୁଛୁ, ଓଡ଼ିଶାର ପ୍ରବାଦ ପୁରୁଷ, ସେମାନେ ବି ଅଛନ୍ତି। ତାଙ୍କ ନାଁରେ ହେଇଥିଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ବଳଭଦ୍ର ଆରୁଖ କିଏ, ଏ କୋଉଠୁ ଆସିଲେ? ପ୍ରଥମ କଥା, ଏ ଲୋକର ଯେ ବଳଭଦ୍ର ଆରୁଖ, ତାଙ୍କର ଏ ମାଟି ପାଇଁ କିଛି ଅବଦାନ ଆମେ ତ ଇତିହାସରେ ପଢ଼ିନୁ। ମୋର ତ ଏଇ କଲେଜରୁ ମୁଁ ପାଠ ପଢ଼ା, ଏଇ ମାଟିରେ ମୁଁ ପିଲା, କିନ୍ତୁ ମୁଁ ଆଜି ପ୍ରଥମ ଥର ଏ ନାଁ ଶୁଣୁଛି ବଳଭଦ୍ର ଆରୁଖ। କିନ୍ତୁ ଏ ମାଟିର ଯାହା ପାଇଁ ଅବଦାନ ଅଛି, ଆମର ପ୍ରବାଦ ପୁରୁଷଙ୍କ ନାଁ ହଉ କି ଉପେନ୍ଦ୍ର ଭଞ୍ଜଙ୍କ ନାଁ ହଉ, ଚକରା ବିଷୟ ନାଁ ହଉ, ଦୋରା ବିଷୟ, ଯାହା ନାଁ ହେଲେ ବି ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ଲୋକଟା କିଏ? ନା ମନ୍ତ୍ରୀ ହେଲା ବୋଲି ଆପଣ ଯାହା ନା ତା ନାଁ ଦେଇକି ଆପଣ ଚଳାଇବେ ସିଷ୍ଟମଟାକୁ? ବୋଧହୁଏ ମୋର ଯେତିକି ମୁଁ ଜାଣିବାରେ 1971 ମସିହାରେ ବିକ୍ରମ ଆରୁଖଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ 5ଟା ଜାଗାରେ ଛିଡ଼ା ହେଇଥିଲେ, ଭଞ୍ଜନଗର ବିଧାନସଭା, ଭଞ୍ଜନଗର ଲୋକସଭା, 5ଟା ଜାଗାରେ ପ୍ରଥମ ଥର ପାଇଁ ଯେତେବେଳେ ହାରିଲେ, ସେତେବେଳେ ତାଙ୍କ ବିରୋଧୀର ପ୍ରତିଦ୍ୱନ୍ଦ୍ୱୀ ହେଇକି ବଳଭଦ୍ର ଆରୁଖ ଛିଡ଼ା ହେଇଥିଲେ। ରେଜୁଲେସନ ଆପଣ ସରକାରରେ ରହିକି ଆପଣ ରେଜୁଲେସନ ପୁରା ପବ୍ଲିକରେ କରିଲେନି। ଆପଣ ଏଇ ଯେଉଁ ଚାରିକାନ୍ଥ ଭିତରେ ରେଜୁଲେସନ ଆପଣ କରିବା ପାଇଁ କିଏ? ଆପଣ ମନ୍ତ୍ରୀ ହେଇଛନ୍ତି, ଯାହା ଇଚ୍ଛା ତାହା କରିଯିବେ ଏ ଜାଗାରେ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ନାଁ ଚେଞ୍ଜ ନହେଲା, ଯେକୌଣସି ଏ ମାଟି ପାଇଁ ଯିଏ ଲଢ଼ିଥିବ, ଏ ମାଟିର ଯିଏ ସନ୍ତାନ, ଏ ମାଟି ପାଇଁ ଯାହାର ମାନେ ଅବଦାନ ଅଛି, ସେ ତା ନାଁରେ ହେଲେ ଆମେ ଖୁସି ହେବୁ, ନହେଲେ ଆମେ ଆଗକୁ ଆନ୍ଦୋଳନ ତୀବ୍ରତର କରିବୁ।